ଜୟ ଜଗନ୍ନାଥ। ମୁଁ ଆରତୀ, ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ନବବର୍ଷ ଓ ପଣାସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନେ ଜାଣିଥିବେ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆରମ୍ଭ ହୁଏ, ଆଉ ସେଥିପାଇଁ ବେଲପଣା ସାଧାରଣତଃ ପୂଜା ହୁଏ। ମୁଁ ସେଥିପାଇଁ ଆପଣମାନଙ୍କୁ ଦୁଇ ପ୍ରକାର ବେଲପଣାର ରେସିପି ଆଜି ଦେଖେଇବି। ଗୋଟେ ଡାଇବେଟିସ୍ ବା ଯେଉଁମାନେ ଡାଇଟିଂ କରୁଛନ୍ତି ପିଇପାରିବେ, ଅନ୍ୟଟା ନର୍ମାଲ ଲୋକଙ୍କ ପାଇଁ। ଚାଲନ୍ତୁ ତାହେଲେ କରିବା। ଦେଖନ୍ତୁ, ମୁଁ ଦୁଇଟା ବେଲ ନେଇ ଆସିଛି। ଏଇଟା ପୁରା ଗଛ ପାଚିଲା ଆମ ବାଡ଼ି ବେଲ। ଆଉ କିଛି କାଜୁ, ଆଲମଣ୍ଡ, କିଛି ଗୋଲମରିଚ, ଆଉ ଏଇଠି କଳା ଲୁଣ କିଛି ନେଇଛି, ଆଉ ଚିନି, ଆଉ ଅଳ୍ପ କିଛି ମୋ ବାଡ଼ିରେ ପୁଦିନା ପତ୍ର। ଚାଲନ୍ତୁ ତାହେଲେ କରିବା। ଆଉ ତିନିଟା ଗ୍ଲାସ୍ କରିବି, ଆମେ ତିନି ଜଣ ମେମ୍ବର ଅଛୁ। ପ୍ରଥମେ ମୁଁ ବେଲଟାକୁ ଫଟେଇବାକୁ ପଡ଼ିବ। ବେଲର ଚୋପା ବହୁତ ଟାଣ ଥାଏ। ଆଉ ଏଇଠି କିଛି ଥଣ୍ଡା ପାଣି ମୁଁ ନେଇ ଆସିଛି। ଚାଲନ୍ତୁ ତାହେଲେ କରିବା। ବେଲଟାକୁ ଫଟେଇକି ତା ଭିତରୁ ମୁଁ ସବୁ ବାହାର କରିଦେଇଛି, ଦେଖନ୍ତୁ। ଆଉ କେମିତି ଚକଟିବା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ତ ସମସ୍ତେ ଚକଟିଥିବେ, ଜାଣିଥିବେ, କିନ୍ତୁ ଏମିତି ଚକଟିଲେ ନା ଆପଣଙ୍କ ସବୁ ବାହାରିଯିବ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ମୁଁ ଅଳ୍ପ ପାଣି ଦେଇକି ଯେମିତି ଆଳୁ ଚକଟନ୍ତିନି ସେମିତି ଚକଟୁଛି। ଆଉ ଯେତେବେଳେ ଦରକାର ହେଉଛି ଆଉ ଟିକେ ପାଣି ଦେଉଛି। ଏମିତି ପାଣି ଦେଇ ଦେଇକି ମୁଁ ତାକୁ ଭଲକରି ଚକଟି ଦେବି। ଏମିତି ଚକଟି ଦେଲେ କ'ଣ, ଯେତେବେଳେ ଆମେ ଛାଣିଦେବା ନା ପୁରା ବାହାରିଯିବ। ଏବେ ତାକୁ ଗୋଟେ ଛାଣିଦେବା। ଦେଖନ୍ତୁ, ତାକୁ ସବୁ ଛାଣି ଦେଉଛି ମୁଁ। ଏମିତି ଛାଣିକି କଲେ ବହୁତ ଭଲ ଲାଗେ ପିଇବାକୁ, ନହେଲେ ପାଟିରେ ଲାଗିଲେ ମାନେ ପିଇବାକୁ ଭଲ ଲାଗେନି। ଆଉ ଏଇଟା ଯେତିକି ଆଉ ରହିଲା, ମୁଁ ଆଉ ଥରେ ପାଣି ଦେଇକି ଆଉ ଟିକେ ଚକଟି ଦେବି। ଚକଟି ଦେଇକି ଆଉ ଥରେ ଛାଣିଦେବି। ଯେତେବେଳେ ଯାଇ ଲାଗିବ ଆମର ଆ ଦେହରେ କିଛି ବେଲର ଅଂଶ ଅଛି, ସେତେବେଳେ ଯାଇ ଆମେ ପାଣି ଦେଇ ଦେଇକି ତାକୁ ଚକଟି ପାରିବା। ଏବେ ଆଉ ଥରେ ମୁଁ ଛାଣି ଦେଉଛି। ଏମିତି ମୋତେ ମାନେ ବାର ବାର ତିନି ଥର ଛାଣିବାକୁ ପଡ଼ିଲା। ଆପଣମାନେ ଦେଖିବେ ଦୁଇଥରରେ ବି ବହୁତ ଥର ହେଇଯାଏ, କିନ୍ତୁ ମୋତେ ଲାଗିଲା ଆହୁରି ଅଛି, ମୁଁ ତେଣୁ ଆଉ ଥରେ ତାକୁ ଯାଉଛି ଚକଟି ଦେବି। ଏବେ ଆଉ ଥରେ ଟିକେ ପାଣି ଦେଇକି ତାକୁ ମୁଁ ଚକଟି ଦେଲି। ଏବେ ବାହାର କରିଦେବି। ଏବେ ସବୁ ବାହାରିଗଲା ମଞ୍ଜି ଇଏ। ଆଉ ଏବେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ମୁଁ ଟିକେ କାଟିଦେବି। ଡ୍ରାଏ ଫ୍ରୁଟ୍ସ ଅପସନାଲ୍, ଆପଣ ଚାହିଁଲେ ଦେବେ, ନ ଦେଇ ବି ପାରନ୍ତି। ନଡ଼ିଆ ବି ଦେଇପାରନ୍ତି। ଆଉ ମୁଁ ନଡ଼ିଆ ଦେଇନି, ଆମର ଏମାନଙ୍କର ପସନ୍ଦ ନାହିଁ ନଡ଼ିଆ। ନଡ଼ିଆ ନହେଲେ କୋରିକି ତା ଉପରେ ଦେବେ, ଭଲ ଲାଗେ ନଡ଼ିଆଟା। ଆଉ ବେଲପଣାରେ ନା କେବେ ବି କଦଳୀ ଦେବେନି। ବେଲ ସହିତ କଦଳୀ କେବେ ଖାଇବା କଥା ନାହିଁ ଆୟୁର୍ବେଦିକ ମତରେ, ଯେମିତି କ୍ଷୀର ସହିତ ଖଟା ଖାଆନ୍ତିନି। ମୁଁ ଏଠି ଗୋଲମରିଚକୁ କୁଟି ଦେଉଛି। କୁଟିକି ଏମିତି ଦେବେ ବା ଛେଚିକି ଦେବେ, ପାଉଡ଼ର ଦେବେନି, ପାଉଡ଼ର ଦେଲେ ଭଲ ଲାଗେନି। ବାସ୍ ହେଇଗଲା ମୋର ଗୋଲମରିଚ ଗୁଣ୍ଡ। ଆଉ ତାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏବେ ବେଲପଣା କରିବା। ଆପଣ ଯେତିକି ମାନେ ପାଣିଆ ପିଇବାକୁ ଭଲ ପାଆନ୍ତି ସେତିକି ପାଣି ଦେବେ। ମୁଁ ଅଧା ବାହାର କରିଦେଲି, ମାନେ ଅଧା ନାହିଁ, ଅଳ୍ପ ବାହାର କରିଦେଲି। ଯେଉଁଟା ସୁଗାର ଫ୍ରି ବାଲା କରିବି ଆଉ ଯେଉଁଟା ସୁଗାର ବାଲା କରିବି ସେଇଟା ଅଲଗା ରଖିଦେଲି। ଏ ସୁଗାର ଫ୍ରିଟା ମୁଁ ଗ୍ଲାସ୍ରେ ଢାଳିଦେଲି। ତାକୁ ମୁଁ କେମିତି ବନାଉଛି ମୁଁ ସେଇଟା ବି ଦେଖେଇବି। ଏବେ ଅନ୍ୟ ଦୁଇଟା ମୁଁ ସୁଗାର ପକେଇକି କରିବି। ତ ସୁଗାରଟା ନିଜ ଟେଷ୍ଟ ଅନୁସାରେ ଦେବେ। ଆଉ ବେଲଟା ମୋର ବହୁତ ମିଠା ବେଲଟା, ମୁଁ ଅଳ୍ପ ଚିନି ଦେଲି, 3 ଚାମଚ ଚିନି ଦେଲି। ଆଉ ଏବେ ତାକୁ ଭଲ କରି ମିଶିବା ଯାଏ ଗୋଳେଇ ଦେବା। ଚିନି ଭଲ କରି ମିଶିଗଲା ପରେ ତାକୁ ମୁଁ ଗ୍ଲାସ୍ରେ ଅଜାଡ଼ି ଦେବି। ଏ ଦୁଇଟା ଗ୍ଲାସ୍ ମୁଁ ମିଠା ବାଲା କରିବି। ହେଇଗଲା ମୋର ଦୁଇଟା ଗ୍ଲାସ୍। ଆଉ ଏବେ ସବୁଥିରେ କିଛି କିଛି ଗୋଲମରିଚ ପକାଇଦେବା, ଗୁଣ୍ଡଟା ଯେଉଁ ଛେଚିକି ମୁଁ ରଖିଥିଲି। ତାପରେ ଏଇଟା ଯେଉଁଟା ମୁଁ ମାନେ ବିନା ମିଠା ବାଲା କରିଛି, ସେଥିରେ ନା କଳା ଲୁଣ ଦେଇଦେବେ। କଳା ଲୁଣ ଦେଲେ ନା ତା ଟେଷ୍ଟଟା ବହୁତ ଭଲ ଲାଗେ। ଚିନି ଦେଉନାହାନ୍ତି ତ ଆପଣ କଳା ଲୁଣ ଦେଇକି ଥରେ କରିକି ପିଅନ୍ତୁ। କଳା ଲୁଣ ଆଉ ଗୋଲମରିଚ ବହୁତ ବି ବଢ଼ିଆ ଲାଗେ, ଆଉ ଦେହ ପାଇଁ ବି ବହୁତ ଭଲ। ଆପଣଙ୍କର ଡାଇବେଟିସ୍ ଥିଲେ ବି ଆଉ ଯଦି ଡାଇଟିଂ କରୁଛନ୍ତି ଏମିତି କରି ପିଇପାରିବେ। ଆଉ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆଉ ଡ୍ରାଏ ଫ୍ରୁଟ୍ସଟା ଅପସନାଲ୍। ମୁଁ ଦୁଇଟା ଗ୍ଲାସ୍ରେ ଦେଲି, ଆଉ ଗୋଟେରେ ଦେଲିନି, କାରଣ ମୋ ଝିଅ ଭଲ ପାଏନି ଡ୍ରାଏ ଫ୍ରୁଟ୍ସ। ଆଉ ଏଇଠି ଦେଖନ୍ତୁ ପୁଦିନା ପତ୍ର ସଜେଇ ଦେଉଛି। ପୁଦିନା ପତ୍ର ସଜେଇ ଦେଲେ ନା ଭାରି ସୁନ୍ଦର ଦେଖାଯାଏ, ଆଉ ତା ବାସ୍ନାଟା ବି ଭଲ ଲାଗେ। ଦେଖନ୍ତୁ ମୋ ବେଲପଣା ହେଇଗଲା। ଆଉ ତାକୁ ନେଇଯିବି ସମସ୍ତଙ୍କୁ ଦେବା ପାଇଁ। ଆପଣମାନେ ତ ସବୁବେଳେ ମିଠା ବାଲା କରୁଥିବେ, ଏମିତି ସୁଗାର ଫ୍ରି ବାଲା ଥରେ କରିକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ, ଆପଣଙ୍କୁ ଇଚ୍ଛା ହେବନି ମିଠା ବାଲା ଆଉ ଖାଇବାକୁ।
ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ପ୍ଲିଜ୍ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି।